ଜାଣିଥାନ୍ତୁ, ଆପଣଙ୍କ ସାଂସଦ ଜାଣିଥିବେ ନିଶ୍ଚିତ ଭାବରେ, 2 ଥର ନୀଳଗିରିରେ ବି ବିଧାୟକ ଥିଲେ, ପୁଣି ଦୁଇଥର ହେଲେଣି ସାଂସଦ। ବିକାଶ ବିଷୟରେ କିଛି ଜାଣନ୍ତି ନାହିଁ, କିଛି କରନ୍ତି ବି ନାହିଁ।
କିନ୍ତୁ ମୁଁ ତ ଗୋଟେ ସିଦ୍ଧାନ୍ତରେ ପିଲାଦିନରୁ ଅଛି। ମୁଁ ଏପଟ ସେପଟ ହେଇନି, ଭଣ୍ଡାମି କରିନି, ଆପଣମାନେ ଜାଣିଛନ୍ତି। ସେ କେତେ ଆଡ଼େ ଗଲେଣି। ସିଏ ଚାକିରି ଛାଡ଼ିକି ଆସିଲେ ବିଜେଡିରୁ ଟିକେଟ ପାଇଁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ। ଯେତେବେଳେ ବିଜେଡିରୁ ଟିକଟ ପାଇଲେନି, ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ଼ ଧରିକି ପଡ଼ିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ଼ ଧରିକି ପଡ଼ିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବୁ, ଆମକୁ ଟିକଟ ଦିଅନ୍ତୁ। ମୁଁ କହିଲି, ଟିକଟଟା ଗୋଟେ ପିଲା ଖେଳ ନୁହେଁ, ସିନେମା ଟିକଟ କି ଯାତ୍ରା ଟିକଟ ନୁହଁ। ଆପଣ ଅନୁଗତ ରହିବେ, ଏଇଟା କଣ ବ୍ୟକ୍ତିଗତ ସମ୍ପତ୍ତି କି ଦେଇଦେବି କାହାକୁ? ଆପଣ କାଲି ପର୍ଯ୍ୟନ୍ତ ବିଜେଡିର ଟିକଟ ଆସେଇଥିଲେ, ମୁଁ କେମିତି ଦେବି ଆପଣଙ୍କୁ? ଦେଲୁନି, ସୁଷମା ବିଶ୍ୱାଳଙ୍କୁ ଦିଆଗଲା। ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସୁଷମା ବିଶ୍ୱାଳଙ୍କ ପାଇଁ ପ୍ରଚାରରେ ଲାଗନ୍ତୁ। ତାହା କଲେନି। ସେ କାହାର କଲେ? କାର୍ତ୍ତିକ ମହାପାତ୍ର ପ୍ରଚାର ଲାଗିଲେ କଂଗ୍ରେସ ଦଳର। ମାନେ ବିଜେଡିକୁ ଗଲେ, ସେଠୁ ଆସିଲେ କଂଗ୍ରେସରେ ପ୍ରଚାର କଲେ, ସେଠୁ ତାପରେ ଆସିଲେ, ତାଙ୍କୁ ଧାରଣା ହେଲେ ଯେ ନା, କଂଗ୍ରେସରେ ଭବିଷ୍ୟତ ହବନି। ସେଠୁ ପୁଣି ବିଜେପିକୁ ଆସିଗଲେ। ବିଜେପିରେ କିଛି ଦିନ ରହିଲେ, ବିଜେପିରେ ତାଙ୍କୁ ବଡ଼ ବଡ଼ ଦାୟିତ୍ୱ ମିଳିଲା, ସରକାରୀ ପଦବୀ ବି ପାଇଥିଲେ, ପାର୍ଟି ପଦବୀ ପାଇଥିଲେ। ତାପରେ ହଠାତ୍ ସେଠୁକୁ ଚାଲିଲେ ବିଜେଡିକୁ। ଏବେ ଭଣ୍ଡ କାହାକୁ କହିବା, ଆପଣମାନେ ଜଜ୍ କରନ୍ତୁ। ମୋ ଭଣ୍ଡାମିକୁ ସେ ସାବ୍ୟସ୍ତ କରନ୍ତୁ। ମୁଁ କାହିଁକି ତାଙ୍କ ବିଷୟରେ କହିବି? ତାଙ୍କ ବିଷୟରେ କହିକି ନିଜ ପାର୍ଟିକୁ କାହିଁକି ଖରାପ କରିବି?